ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଏବେକା 4 ବାଜିଛେ। ଆଉ ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ। କେନ୍ ଜାଗାକେ ଯେ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି। ଆଉ ଏଇଟା ଦୁହି ବାବୁକେ ଘରେ ଛାଡ଼ି ଦେଇଛେଁ ଏକଲା, ମାନେ ଅକୁ ଉଠି ଯାଇଥିଲା, ଶୁଇଥିଲା। ତାପରେ ଉଠିଗଲା ବେଲେ ସେଟା ବଡ଼ ବାବୁ ତାହାକେ ଖେଲଉଛେ। ଆମେ ଅଧା ଘଣ୍ଟାରେ ପଲେଇ ଆସୁଛୁଁ କହିଲୁ ବେଲେ ହଁ, ଠିକ୍ ଅଛି କହେଲା। ଆଉ ତାହାକେ ଖେଲଉଛେ। ଆଉ ମୁଇଁ ଗୁରସ୍ ଗୁଲିକି ରଖିଦେଇଛେଁ, ଯଦି କାନ୍ଦବା ହେଲେ ପିଏଇଦେବୁ କହିଲି। ତାକେ ଖୁଏଇ ଖୁଆ ଦେଲି ଆଉ ଏଇଟା ମୁଇଁ ବାହାରିକିରି ଆଇଛେଁ। ଆଉ ଆମେ ଯାଉଛୁଁ ପାନିର ଫ୍ୟାକ୍ଟ୍ରି ନିକେ ପାନି ଆନବାର୍ ଲାଗି। କାଁ କରି ବେଲେ ଆମେ ଯେନ୍ ରହୁଛୁଁ ଇହାଦେ, ସେନ PHD connection ନାଇଁ ଆସେ। ଆଉ ଯେନ୍ ଡାଇରେକ୍ଟ ଯେନ୍ଟା ଆଏସି, ସେଟା ପାଏନ୍ କଲ୍ଟା ତଲେ ଅଛେ, ଯେନ୍ଟାକି ଖାଇବାର୍ ପାଏନ୍ ସେନ ଛିନସନ୍। ବୋଇଲେ ମୁଇଁ ଉପରୁ ତଲ୍କେ କେତେ ପାଏନ୍ ନେଇ ଆଇମି, ଆଉ ସେଟା ଟାଙ୍କିର୍ ପାଏନ୍ ପିଇବାର୍କେ ଭଲ୍ ନାଇଁ ଲାଗେ କି ବେଲେ ସେ କାରଣ ଲାଗି ଏତ୍କି ଦିନ ତ ଗରମ ପାଏନ୍ କରି କରି ପିଉଥିଲୁ ଫୁଟେଇକିରି। ବେଲେ ହେଥିର୍ଲାଗି ଇଟା ପାନି ନେବାର୍ ଲାଗି ଆଇଛେଁ। ଆଉ ଦେଖୁନ୍, ଇଟା ଆମେ ସେ ଜାଗାକେ ପହଞ୍ଚି ଗଲୁନ। ଆଗରୁ ବି ଥରେ ମୁଇଁ ଆପଣମାନଙ୍କୁ ଇନକେ ଆନିକିରି ଆଇଥିଲି ବାବୁର ବାର୍ଥଡେ ବେଲେ, ଯେନ୍ଟାକି ଇନ ପାନି ନେଇକିରି ଆମେ ଯାଇଥିଲୁ। ବୋଲେ ଦେଖୁନ୍, ଏଇଟା କେତେ ଜାର୍ ମାନେ ଭରିକିରି ରଖା ହେଇଛେ। ବୋଲେ ଇନୁ ଘିନିକିରି ନେବାର୍ ଲାଗି ଆନିଛେଁ। ସେଥିର ଆମେ ଭଡ଼ାରେ ନେଇକିରି ଯାଇଥିଲୁ। ଆଉ ଇହାଦେ ଜାର୍ଟା ଘିନିକିରି ନେବାର୍କେ ପଡ଼ବା। ବେଶୀ ଦାମ୍ ନାଇଁନ। ପାନି 20 ଲିଟର୍କେ 50 ଟଙ୍କା ଆଉ ଜାର୍ ଘିନଲେ 200 ଟଙ୍କା। ବେଲେ ସେଇ ହିସାବେ ନେଇକିରି ଯିମୁ। ଏଠି ଦେଖୁନ୍, ଏଇଟା କେତେ ଡବା ମାନେ ବି ଇନ ପଡ଼ିଛେ। ଫଟା ଟୁଟା ଡବା ମାନେ କେନ୍ତା ପଡ଼ିଛେ ଯେ ମୁଇଁ ନାଇଁ ଜାନି, ଫିକ୍ବେ ବୋଧେ ଏଇଟା। ଆଉ ତାରପରେ ଏଇଟା ବିଲ୍ ବୁଲା ସବୁ କଟା ଚାଲିଛେ। ମୁଇଁ ପାଖେ ଠିଆ ହେଇଛେଁ ଆଉ ସେମାନେ ରସିଦ କାଟୁଛନ୍, ଦେବେ ତାରପରେ। ଆଉ ଦେଖୁନ୍, ଇ ଦୁଇଟା ଆମେ ନେଇକିରି ଯିମୁ। ସେଥିରେ ପାନି ନେମୁ। ଆଉ ସେଟା ଯେନ୍ ପାନି ଛିନିକିରି ପିଇସନ୍, ସେଟା ତାର୍ ନାଁ କାଣା ଯେ ତ ମୁଇଁ ନାଇଁ ଜାନି, ଭୁଲି ଯାଇଛେଁ। ବେଲେ ହେ ଦୁଇଟା ହେଟା ମାଜି ମୁଜା କରି ଧୋଇ ଦଉଛନ୍। ଆଉ ଏଇଟା ସବୁ ପେମେଣ୍ଟ ଫେମେଣ୍ଟ କରି ସାରିଲେନ। ଆଉ ଏଇଟା ନେବାର୍ ଲାଗି ଆମେ ବାହାରି ଯାଇଛୁଁ। ବାଇକ୍ରେ ନ ନେଇକିରି ଯିମୁ, ମୁଇଁ ପଛଆଡ଼େ ଧରିକିରି ବସ୍ମି।
ଦେଖୁନ୍ ଫ୍ରେଣ୍ଡସ୍, କାଲି ଯେନ୍ ପାନି ଘିନବାର୍ ଲାଗି ଯାଇଥିଲି,
ସେଟାକେ ସେଟିଂ ନାଇଁ କରିଥେଇନ।
ଏଇଟା ଏଇ ଡବାଟା ଧରିକିରି ଆଇଛେଁ ଗୁଟେ 20 ଲିଟର, ଆଉ ତାର ସାଙ୍ଗେ ଏଇଟା ବି ଗୁଟେ ଆଣିଛେଁ। ବେଲେ ଏବେ ସକାଳୁ ଏଥିରେ ଆମେ ପାନି ଭରିଦେଲୁ। ଭରିଦେଲୁ ବେଲେ ଇ ଆଡ଼ୁ, ଇ ତଲ୍ ଆଡ଼ୁ ପାନିଟା ଲିକେଜ୍ ହଉଛି। ଏଇ ଦେଇ ଆଡ଼ୁ, ଇ ତଲ୍ ଆଡ଼ୁ ଲିକେଜ୍ ହଉଛି। ବେଲେ ହେଥିଲାଗି ଫେର୍ ସବୁ ପାନିକେ ଡବା ମାନକେ ଭରିଦେଲି। ଆଉ ତାପରେ ବାକି ସବୁ ପାନିକେ ଫେର୍ ଏଥିରେ ମୁଇଁ ଡେଗେଇ ଦଉଛେଁ। ଏଥିରେ ଡାଲିଦେଲି ଆଉ ତାପରେ ଏଥିରେ ମୁଇଁ ଫେର୍ ଡେଗେଇ ଦଉଛେଁ ଆଉ ତାର ଢକନ୍ ଲଗେଇକିରି ରଖିଦେମି।
ଆଉ ତାରପରେ ଏଇଟା ଦେଖୁନ୍, ସେ ଡବା ମାନକେ ସବୁ ପାଏନ୍ ଭରିଦେଲି। କେତେଟେ ପାଏନ୍ ପଡ଼ି ବି ଗଲା, ମୋର୍ ଖୁରି ପାସ୍କେ ପାଏନ୍ ପଡ଼ିଯାଇଛେ। ଆର୍ ବାକିଟାକେ ହେଇ ଜାର୍ ଭିତରେ ନ ରଖିଦେଇଛେଁ ଆଉ ତାର୍ ଢକନ୍ଟା ଲଗେଇଦେମି ମୁଇଁ। ଆଉ ଯିମି ହେଟା ସେ ଫ୍ୟାକ୍ଟ୍ରି ନିକେ, ହେଟା କେନ୍ତା ଗଲୁଛେ ଯେ ଏଟା ଦେଖାମି। କିଛି ଟିକେ ଢିଲା ଢୁଲି ଥିବା, ନାହେଲେ ନୂଆଟା ତ ହେନ୍ତା ନାଇଁ ହେବାର୍ କଥା। ମୋର୍ ବି ଟିକେ ଗଲତି ଅଛି ଫ୍ରେଣ୍ଡସ୍, ମୁଇଁ ହେନ ପାଏନ୍ ଭରିକିରି ଆନବାର୍ କଥା। ଆଉ ଇଆଡ଼େ ଛୁଆ ଦୁଇଟା ଛାଡ଼ିକିରି ଘରେ ଏକଲା ଯାଇଥିଲେ, ମୁଡ଼୍ ଗୁଟେ ସିଆଡ଼େ ଥିସି, ସେ କାରଣ ଲାଗି ମୁଇଁ ଆଉ ଧ୍ୟାନ ନାଇଁ ଦେଇ ପାରିଲିନ। ଆଉ ମୋତେ ଫେର୍ କ୍ଲିନିକ୍ ବି ଯିବାର ଥିଲା, 5 ବଜି ଯାଇଥିଲାନ। ଆଉ ସେଠୁ ଖାପନିଟା ଦେଖୁନ୍, ଲାଗ୍ବାର୍ ନାଇଁ, କେଡ଼େ କଷ୍ଟେ ହେଟା ଲାଗ୍ସି। ଯଦି ହେଟା ନାଇଁ ବନ୍ଦ କର୍ମି ବେଲେ ଫେର୍ ବାବୁ ଘିଚି ଘୁଚା ନେବା, ପାଏନ୍ ହାତ ହୁତା ଭରିଦେବା। ସେ କାରଣ ଲାଗି ଏଟାକେ ଟିକେ ଟାଇଟ୍ ଲାଗୁଛି, ହେଲେ ମୁଇଁ ଲଗଉଛେଁ ଆଉ ଲାଗି ବି ଯାଏସି। ତାର୍ ଖାପନି ତ ଲାଗ୍ବା ହିଁ, ବେଲେ ଟିକେ ବେଶୀ ତାକତ ଲଗାବାର୍କେ ପଡ଼ୁଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଲାଗିଗଲା, ତାକେ ଉପରେ ରଖିଦେମି। ଆଉ କ୍ଲିନିକ୍କେ ଯାଇକିରି ସାର୍ଙ୍କର ସାଙ୍ଗେ କଥା ଲାଗ୍ମି, ଏଟା ପଚରେଇ ଦେବି କେନ୍ତା କାଣା ଯେ। ତାରପରେ ମୁଇଁ ଫେର୍ ଯାଇକିରି ଠିକ୍ କରିକିରି ଆନ୍ମି। ଆଉ ଏଇଟା
ନାଇଁ ଯିବ ଆଉ ଏବେ। ହଁ। ନିଆ ମାନେ ରଖିଦେ।
କେତେ 3000 ଦେଇକିରି ବହି ଘିନିଥିବେ।
କେତେ? 3000? 5.5। 5.5। ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ।
ବାବୁର ମାନେ କ୍ଲାସ୍ 4ର ସବୁ ଖାତା ମାନେ ଥିଲା, ଲେଖ୍ଲାଟା ମାନେ ଟ୍ୟୁସନ୍ ଖାତା, ସ୍କୁଲ ଖାତା, ବୋଇଲେ ସେଟା ମୁଇଁ ପେଟିରେ ଭରିକି ରଖିଦେଇଥିଲି। ବୋଇଲେ ହେଟା ଡାକି ଦେଇଛେଁ ଦେଇଦେବାର୍ ଲାଗି। ବୋଇଲେ ସେ ସକାଲୁ 8 ବଜେ ତାକୁ ଡାକିଥିଲି, ବୋଇଲେ ଠିକ୍ 8 ବଜେ ନେଇକି ସେ ପହଞ୍ଚି ଯାଇଥିଲେ। ବୋଇଲେ ଏଇଟା ଅକୁ ଜଷ୍ଟ ଶୋଇକିରି ଉଠିଲା, ତାର କିଛି ତେଲ ତୁଲା ମଖାମୁଖି ଖିଆ ପିଆ ବି କିଛି ମୁଁ। ଆଉ ହେ ଯେନ୍ ରଦିବାଲା ଦାଦା ଆଇସନ୍, ସେ କ୍ଲିନିକ୍କେ ବି ଯାଏସନ୍, ସେନୁ ବି ପେପର୍ ଯେନ୍ ମୁଇଁ ଜମେଇ ଜମେଇ ରଖିଥିସି, ତାହାକୁ ହିଁ ଦେସି, ଦୁସରା କାହାକେ ନାଇଁ ଦିଏ ମୁଇଁ। ଆଉ ସେ ଯେବେ ଆଇଲେ ମଝି ମଝି ଡୁଙ୍ଗି ଦେଖୁଥିସନ୍, ପଚରୁଥିସନ୍, ହେଲା କେଁ, ହେଲା କେଁ ବୋଲି। ବେଲେ ପଡ଼ାକେ ବି ଆଇଥିଲେ, ବେଲେ ଏଇଟା କାଲିକା ମୁଇଁ ତାହାକୁ ଦେଖିଥିଲି, ବେଲେ ଆସିଯିବ, ନେଇଯିବ ବୋଲିକିରି କହିଥିଲି। ବେଲେ ହଁ କହିଲେ। ଆଇବ ହେଲେ ସକାଳ ବେଲେ ଜଲ୍ଦି ଟିକେ ଆଇବ ବୋଲେ ଦେଇପାରମି, ନହେଲେ ମୁଇଁ ଦେଇ ନାଇଁ ପାରେ କହିଲି ଯେ ଏଇଟା ଆଇସନ୍। ଆଉ ସେ ଯେତ୍କି ଦୂର ବି ଯାଏସନ୍, ଚାଲି ଚାଲି ଯାଏସନ୍। ଆଉ ଯେତ୍କି ବୁଝକା ଚାଲି ଚାଲି ସେ ମାନେ ଯେତେ ପେପର୍ ହଉ କି ବହି ପତର୍ ହଉ, ଯାହା ବି ସେ ଘିନିକିରି ନେସନ୍ ପୁରୁଣାଟା ସବୁକେ, ସାଇକେଲ୍ କି ଗାଡ଼ି ମଟର୍ ତାକର୍ କିଛି ନାଇଁନ। ଆଉ ହେନ୍ତେ ନ ତାକର୍ ପିଠି ବୋହିକିରି ନେସନ୍। ସେଥିଲାଗି ମୋତେ ବି ବହୁତ ଖରାପ ଲାଗ୍ସି ଯେବେ ବି ଦେଖିଲେ ତାହାକୁ। ମୁଇଁ କହିଛେ ବି ସାଇକେଲ୍ ଗୁଟେ ହେଲେ ଧରତ ବୋଲି ଯେ ସେ ସାଇକେଲ୍ ଚଲେଇ ନାଇଁ ଜାନନ୍, ତାହାକୁ ଡର ଲାଗ୍ସି ସାଇକେଲ୍ ଚଲାବାର୍କେ। ଯଦି ସାଇକେଲ୍ ନାଇଁ ଚଲେଇ ଜାନନ୍ ତ ଗାଡ଼ି ଆଉ କେନ୍ ଆଡ଼ୁ ଚଲାବେ? ବେଲେ ସେ ଯେତ୍କି ଦୂର ବି ଯିବେ, ହେନ୍ତା ହେ ବସ୍ତା ଥି ବସ୍ତେ ହଉ କି ଦୁଇ ବସ୍ତା ହଉ, ସେ ତାକର୍ ପିଠିନ ଲଦିକିରି ନେସନ୍। ସେ କାରଣ ଲାଗି ମୁଇଁ ତାହାକୁ ହିଁ ଦେସି, ପାଖେ ଅଛନ୍ ଇନ ବୋଲିକିରି। ଆଉ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆଇଲା ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।